ଭାଇ, ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ ଏଠି। Hi friends, welcome my new vlog. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, 2-3 ଦିନ ହେଲା ବର୍ତ୍ତମାନ ଝଡ଼ି ବର୍ଷା ହେଉଥିଲା। ଆଉ ଝଡ଼ି ବର୍ଷା ଛାଡ଼ିଯିବା କାରଣରୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ ଡାବରଖୋଲ ୱାଟରଫଲ୍। ଆଉ ଡାବରଖୋଲ ୱାଟରଫଲ୍ଟା ହେଉଛି ବହୁତ ସୁନ୍ଦର ପ୍ଲେସ୍। ସେଇଟା ଓଲବ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆଉ ସେଇ ୱାଟରଫଲ୍ଟା ଘଞ୍ଚ ଜଙ୍ଗଲ ମଝିରେ ରହିଛି। ଆମେ ବର୍ତ୍ତମାନ ଅଛୁ ନରସିଂହପୁରରେ। ନରସିଂହପୁରରୁ ଡାବରଖୋଲ ୱାଟରଫଲ୍ଟା ହେଉଛି ପାଖାପାଖି କେତେ 30-35 କିଲୋମିଟର ହେଇଯିବ। ଚାଲନ୍ତୁ, ଆମେମାନେ ପ୍ରଥମେ ସେଇଠିକି ଯିବା ଆଉ ୱାଟରଫଲ୍ ଆଉ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ପୁରା ମନ ଭରିକି ଉପଭୋଗ କରିବା। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା ଡାବରଖୋଲ ୱାଟରଫଲ୍। ଚାଲନ୍ତୁ। ସାଙ୍ଗମାନେ, ଫାଇନାଲ ପୁରା ଆସିକି ଆମେ ଡାବରଖୋଲ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରୋଡ଼। ଏଇ ବାଟେ ଆପଣମାନେ କେତେ 1 କିଲୋମିଟର ଗଲା ପରେ ଆପଣମାନେ ଯାଇକି ଡାବରଖୋଲ ୱାଟରଫଲ୍ ଦେଖିବା ପାଇଁ ପାଇପାରିବେ। ଆଉ ଏଇଟା ଏଇଠି ଦେଖିପାରୁଥିବେ, ଛଅ ସାତଟା ଖଣ୍ଡେ ଆମରି ବାଇକ୍ ଅଛି। ଆମର ଏଇଠି ବାଇକ୍ ଗୋଟେ, ବୁଲେଟ୍ ଗୋଟେ, ଆଉ ପବ୍ଲିକ ମାନେ ବି ଆସିଛନ୍ତି, ତିନି ଚାରି ଜଣ ଖଣ୍ଡେ ଆସିଛନ୍ତି ସେ ବାଇକ୍ରେ। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଚାଲନ୍ତୁ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ରୋଡ଼। ଏଇ ରୋଡ଼ରେ ଆମକୁ ପାଖାପାଖି କେତେ 1 କିଲୋମିଟର ପୁରା ଯିବା ପାଇଁ ପଡ଼ିବ। ଗଲା ପରେ ଡାବରଖୋଲ ୱାଟରଫଲ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଦେଖନ୍ତୁ, ମୋର ତିନିଟା ସାନ ଭାଇ ଆସିଛନ୍ତି। ସେମାନେ ବର୍ତ୍ତମାନ ଆମକୁ ବାଟ ସବୁ ଦେଖେଇକି ନେଉଛନ୍ତି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବାର ଡାବରଖୋଲ ୱାଟରଫଲ୍। ଦେଖନ୍ତୁ, ଏଇଟା ବହୁତ ପୁରା ଘଞ୍ଚ ଜଙ୍ଗଲ ମଝିରେ ଏଇ ୱାଟରଫଲ୍ଟା ରହିଛି। ଯେହେତୁ ବର୍ଷା କାରଣରୁ ବର୍ତ୍ତମାନ ପାଣିର ସ୍ରୋତଟା ବହୁତ ସାଙ୍ଗମାନେ ଅଧିକା ପଡ଼ୁଥିବ। ଚାଲନ୍ତୁ, ସେଇ ପାଖକୁ ଯାଇକି ମୁଁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଦେଖନ୍ତୁ, ସବୁ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ୁଛି। ଏଇଟା ଦେଖିପାରୁଥିବେ, ବହୁତ ଘଞ୍ଚ ଜଙ୍ଗଲ ମଝିରେ ହିଁ ଅଛି ଏଇ ୱାଟରଫଲ୍ଟା। ମାନେ ହେତେ ଲୋକଲୋଚନକୁ ଆସିନି, ନହେଲେ ୱାଟରଫଲ୍ଟା ଦେଖିବାକୁ ସାଙ୍ଗମାନେ ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ସବୁ ବଡ଼ ବଡ଼ ହୁଙ୍କା ବି ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଇ ସବୁ ରୋଡ଼ରେ ହିଁ ଯିବାକୁ ଆମମାନଙ୍କୁ ପଡ଼ୁଛି। ଏଇଟା ଏଇଠି ଦେଖନ୍ତୁ। ଆଉ ପଛକରେ ଏଇଠି ଦେଖନ୍ତୁ, ରାଜା ଭାଇ ଅଛନ୍ତି। ସିଏ ମୋତେ ଏଇଠି ନେଇକି ଆସନ୍ତି। ମୁଁ ଆକ୍ଚୁଆଲି ସେ ଦେଖାଉନାହାନ୍ତି, ଫେସ୍ ରିଭିଲ୍ କରିବା ପାଇଁ ସେ ମନା କରୁଛନ୍ତି। ଦେଖିପାରୁଥିବେ, ଝରଣାର ସାଉଣ୍ଡଟା ବି ସେପଟେ ଶୁଭୁଛି। ବାବରେ, କେତେ ପୁରା ଘଞ୍ଚ ଜଙ୍ଗଲ ପୁରା ହେଇଛି। ଚାଲନ୍ତୁ, ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଦେଖନ୍ତୁ, ଆମେ ଏଇଠି ସବୁ ପୁରା ଗ୍ରୁପ୍ ହେଇକି ସବୁ ଯାଉଛୁ। ନହେଲେ ଏ ଯେଉଁ ବର୍ଷାକୁ ଯେଉଁ ସବୁ ଦେଖିପାରୁଥିବେ, କାଦୁଅ ଫାଦୁଅ ସବୁ ଅଛି, ଗୋଡ଼ ଖସିଯିବାର 100ରୁ 100% ବହୁତ ପୁରା ଚାନ୍ସ ଅଛି। ଆମେ ଆଉ ଚାଲି ଆସିଛୁ, କେତେ ପାଞ୍ଚ ଛଅ ଜଣ ଆସିଛୁ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପୁରା ଗୋଟେ ମୁଣ୍ଡିଆ ଟାଇପ୍ର ଗୋଟେ ହେଇଛି। ଆମେ ଏଇ ମୁଣ୍ଡିଆରେ ଚଢ଼ିକି ଯାଉଛୁ। ହଁ, ଆହୁରି କେତେ ବାଟ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା। ଆହୁରି କହୁଛନ୍ତି ହାଫ୍ କିଲୋମିଟର ଖଣ୍ଡେ ହେବ। ଦେଖନ୍ତୁ, ବହୁତ ପୁରା ହାଇଟ୍ ଜାଗାଟା ଏଇଟା। ପାଞ୍ଚ ଛଅ ଜଣ ଆମେ ଆସିଛୁ, ବାଇକ୍ରେ ଆସିଛୁ। ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ପୁରା ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଚାଲନ୍ତୁ। ଏଇଟା ଏଇଠି ଦେଖନ୍ତୁ, କେତେ ପୁରା ହାଇଟ୍ ଜାଗା ହେଇଛି। ଏସବୁ ଜଙ୍ଗଲ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ନା, ବହୁତ ଘଞ୍ଚ ଜଙ୍ଗଲ ଭିତରେ ଏଇ ୱାଟରଫଲ୍ଟା ହିଁ ରହିଛି। ଚାଲନ୍ତୁ। ଆରେ ଭାଇ, ଦେଖିକି ଆସ ସବୁ, ଯେଉଁ ଭଳିଆ କାଦୁଅ ହେଇଛି, ନହେଲେ ସବୁ ଗୋଡ଼ ଖସିବ।
ଦେଖିପାରୁଥିବେ, ରୋଡ଼ ପୁରା ବହୁତ ଖତରନାକ ରୋଡ଼ ପୁରା ହେଇଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ଏଇ ବାଟେ ଦେଖିପାରୁଥିବେ ଛୋଟ ଝରଣା। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆହୁରି କେତେ ବାଟ ଆମକୁ ଯିବାକୁ ପଡ଼ିବ ହିନ୍ଦୀ ଠିକ୍ ବି ନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ଲାଗୁଛି ଦିଅଝର ୱାଟରଫଲ୍ଠୁ ବି ଏଇ ୱାଟରଫଲ୍ଟା ଆହୁରି ବହୁତ ସୁନ୍ଦର ବି ହେଇଥିବ। ଦେଖିପାରୁଥିବେ, ପୁରା ପାଖକୁ ପୁରା ଆମେ ଆସିଗଲୁଣୁ। ଏଇଠି ଦେଖିପାରୁଥିବେ, ତାଙ୍କର ପାଣି ସବୁ ଏଇଠୁ ବହୁଛି। ବାପରେ! ଦେଖିକି ସବୁ ଆସ, ନହେଲେ ଖସିକି ପଡ଼ିବ। ଚାଲନ୍ତୁ, ସେ ଆଗକୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଇଟା ଏଠି ଦେଖନ୍ତୁ, ବାଟରେ ଆପଣମାନେ ସବୁ ବଡ଼ ବଡ଼ ଯେଉଁ ହୁଙ୍କା ଦେଖିବାକୁ ପାଇପାରିବେ। ଏଇଠି ଦେଖନ୍ତୁ, ଏରା ସବୁ ଉଇ ହୁଙ୍କା ବହୁତ ବଡ଼ ବଡ଼ ଏଇଠି ହେଇଛି। ଦେଖିକି ସବୁ ଆସ। ଏଇଟା ଏଇଠି ଦେଖନ୍ତୁ, ଏଇଠି ବି। ଚାଲ ଚାଲ ତମେ। ଏଇଟା ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖାଇ ଦେଉଛି। ଏଇଟା ଏଇଠି ଦେଖନ୍ତୁ, ଝରଣା, ଛୋଟ ସବୁ ଝରଣା। ତାର ବଡ଼ ଝରଣାଟା ସାଙ୍ଗମାନେ ସେଇଠି ଅଛି। ଭାଇ, ଆଉ କେତେ ବାଟ? ଆହୁରି କ'ଣ କହିଲଣି, ହାଫ୍ କିଲୋମିଟର, ଆହୁରି ହାଫ୍ କିଲୋମିଟର ରହିଲାଣି। ଦେଖନ୍ତୁ, ଏଇ ନାଳ ଆପଣମାନେ ପାସ୍ କରିକି ଯିବାକୁ ହିଁ ପଡ଼ିବ। ଏ ନାଳ ଦେଖିକି ସବୁ ଆସ, ନହେଲେ ଖସିକି ପଡ଼ିବ। ଏଇଠି ଦେଖନ୍ତୁ, ଏଇ ନାଳରେ ଆମର ଦି ସାନ ଭାଇ ମୋର ଦେଖନ୍ତୁ କେମିତି କ୍ରସ୍ କରିକି ପୁରା ଆସୁଛନ୍ତି। ଚାଲନ୍ତୁ, ଏବେ ଆଗକୁ ଯିବା। ସାଙ୍ଗମାନେ, ବହୁତ ହାଲିଆ ଲାଗିଲାଣି। ଏ ଯେଉଁ ପାହାଡ଼ ବର୍ତ୍ତମାନ ଚଢ଼ି ଚଢ଼ିକା ଆମମାନଙ୍କୁ ବହୁତ ହାଲିଆ ବି ଲାଗିଲାଣି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆରେ, ଏଇ ବାଟେ ଏଇଠି ଦେଖନ୍ତୁ, ଏଇପଟେ ବି ସବୁ। ଦେଖିକି ସବୁ ଆସ। ଦେଖିପାରୁଥିବେ, ସବୁ ଛୋଟ ଛୋଟ ସବୁ ନାଳ ସବୁ ଏ ବାଟେ ସବୁ ଡେଇଁକି ଯିବାକୁ ହିଁ ପଡ଼ିବ। ଦେଖିକି ଆସ ସବୁ। ଚାଲ। ବହୁତ ସାଙ୍ଗମାନେ ହାଲିଆ କିନ୍ତୁ ଲାଗୁଛି। ଏଇଟା ବହୁତ ପୁରା ଜଙ୍ଗଲ ମଝିରେ ପୁରା ରହିଛି ଏଇ ୱାଟରଫଲ୍ଟା। ଆଉ ଅଳ୍ପ ବାଟ କହୁଛନ୍ତି ଅଛି ବୋଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ସବୁ ଦେଖାଉଛି। ଆଉ କେତେ ମିଟର ଖଣ୍ଡ ହେବ? ଆହୁରି ସାଙ୍ଗମାନେ 100 ମିଟର। ବାପରେ! ହଉ, ଆଗକୁ ଚାଲନ୍ତୁ। ଏଇଟା କ'ଣ ଆମର ଛୋଟ ୱାଟରଫଲ୍ଟା ବୋଧେ, ନାଇଁ କି ସାଙ୍ଗମାନେ? ଫାଇନାଲ ବର୍ତ୍ତମାନ ଆମେ ପହଞ୍ଚିବାକୁ ପୁରା ଯାଉଛୁ। ଏ ୱାଟରଫଲ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ୱାଟରଫଲ୍ଟା। ତା ଉପରେ ଆହୁରି ଗୋଟେ ୱାଟରଫଲ୍ ଅଛି, ସେଇଟା ହେଉଛି ତାଠୁ ବି ବଡ଼ ୱାଟରଫଲ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଆମର ଏଠି ପବ୍ଲିକ ଭାଇମାନେ ବି ଦେଖିପାରୁଥିବେ, ସବୁ ଆସିଛନ୍ତି। ଏଇଟା ଏଇଠି ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ମୁଁ ପୁରା ପର୍ଟିକୁଲାର ଆପଣମାନଙ୍କୁ ସବୁ ଗୁଡ଼ା ଦେଖାଉଛି। ଡାବରଖୋଲ ୱାଟରଫଲ୍। ଆଉ ଗୋଟେ ଉପରେ ଅଛି, ବାଟ ଅଛି ଯିବାକୁ, ଯାଇ ହବ। ଏଇଟା ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ୱାଟରଫଲ୍। ତା ଉପରେ ଯେଉଁଟା ଅଛି ସେଇଟା ଆକ୍ଚୁଆଲି ହେଉଛି ଡାବରଖୋଲ ୱାଟରଫଲ୍। ଚାଲନ୍ତୁ, ସେଇ ଉପରକୁ ଆପଣମାନଙ୍କୁ ମୁଁ ନେଇକି ଦେଖାଉଛି। ଏଠି ଆମର ପବ୍ଲିକ ଭାଇମାନେ ବି ଆସନ୍ତି, ପାଖାପାଖି କେତେ ତିନି ଚାରି ଜଣ ଖଣ୍ଡେ ଆସନ୍ତି ଏଇଠି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ। ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି ଏଇ ୱାଟରଫଲ୍ଟା?
ଏବେ ପାଣିଟା ଗୋଳିଆ ହେଇଗଲାଣି ପୁରା।
ମାନେ ବର୍ଷା କାରଣରୁ ଗୋଳିଆ ହେଇଗଲାଣି ନାଇଁ କି? ନହେଲେ ୱାଟରଫଲ୍ଟା କ'ଣ ଆପଣଙ୍କୁ ବହୁତ ପୁରା ଏନ୍ଜୟ ଲାଗୁଛି?
ଅଛି, ଠିକ୍।
ଠିକ୍ ଅଛି, ଆମର ତ ସେ ଉପରକୁ ଯାଇଥିଲେ?
ଏନ୍ଜୟ କରିବେ ଆଉ। ନା, ଯାଇନି।
ଯାଇନା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଉପରକୁ ନେଇକି ଯାଉଛି। ଆଉ ଆମର ତ ଏଇଠି ଭାଇମାନେ ସବୁ ଆସନ୍ତି ଭୁବନେଶ୍ୱରରୁ, ଆମେ ଏଇଠି ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଚାଲନ୍ତୁ, ସେଇ ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଆଉ ସବୁ ଭିଡ଼ିଓ ଗୁଡ଼ା ଦେଖାଉଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇପଟେ ରାଇଟ୍ ସାଇଡ଼୍ ଗଲେ ଆଉ ଗୋଟେ ଛୋଟ ବାଟ ଅଛି। ଏଇ ଛୋଟ ବାଟକୁ ଗଲେ ସେଇ ଉପରକରେ ଆଉ ଗୋଟେ ୱାଟରଫଲ୍ଟେ ଅଛି। ସେଇ ୱାଟରଫଲ୍ଟା ନାଁ ହେଉଛି ଡାବରଖୋଲ ୱାଟରଫଲ୍। ଚାଲନ୍ତୁ, ଦେଖିପାରୁଥିବେ କେତେ ସବୁ ଖତରନାକ ରୋଡ଼ ସବୁ ହେଇଛି। ଆସିବେ ମାନେ ଆପଣମାନେ ପଡ଼ିବେ, କିନ୍ତୁ ବାଗେଇକି ଆସିବେ। ବାବରେ, ଚାଲ, କିଛି ନାହିଁ। କେତେ ହାଇଟ୍ ଜାଗାକୁ ଦେଖ, ବର୍ତ୍ତମାନ ଆମେ ଆସିଲୁଣୁ। ଚାଲ, ଏଇ ପର୍ସନର ଆପଣମାନେ ଦେଖନ୍ତୁ କେତେ ପୁରା ହାଇଟ୍ ଜାଗା ପୁରା ହେଇଛି। ଏ ଜାଗାରେ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ବହୁତ ବଡ଼ ବଡ଼ ଖୋଲ ବି ଏଇଠି ଅଛି, ଦେଖିପାରୁଥିବେ। ସାପ, ଭାଲୁ ଏଇଠି ବି ଆଶଙ୍କା ବି ବହୁତ ଥାଇପାରନ୍ତି। ବାପରେ, ଦେଖିପାରୁଥିବେ, ଆମକୁ ସବୁ ବାଟ ସବୁ ବତେଇ ବତେଇ ନେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ କ୍ରିଟିକାଲ ରୋଡ଼ ପୁରା। ଏଇ ବାଟେ ଆପଣମାନେ ଦେଖିବେ, ଏଇ ଛୋଟିଆ ବାଟରେ ହିଁ ଯିବାକୁ ପଡ଼ିବ। ଯଦି ଟିକିଏ ଖସିବେ, ଦେଖିପାରୁଥିବେ ତଳଟା କେତେ ପୁରା ଖାଲ। ଆପଣମାନେ ପଡ଼ିଲେ ଏଇଠି ପୁରା କୁଆଡ଼େ ଯିବେ ଆପଣମାନଙ୍କର ଠିକ୍ ଠିକଣା ବି ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ପୁରା ଆପଣମାନଙ୍କୁ ୱାଟରଫଲ୍ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ପୁରା ବହୁତ ଛୋଟ ଛୋଟ ରାସ୍ତାରେ ହିଁ ଯିବାକୁ ପଡ଼ୁଛି। ଆପଣମାନେ ଟିକିଏ ଯଦି ଅନ୍ୟମନସ୍କ ହେବେ, ତଳକୁ ପଡ଼ିବାଟା ହିଁ ସୁନିଶ୍ଚିତ। ଏ ଭାଇରେ, ଦେଖିପାରୁଥିବେ କେତେ ପୁରା ଇଏ ପୁରା ହେଇକି ରହୁଛି। ଆଉ ଗୋଟେ ଏଇପଟେ ଏଇଠି ଦେଖନ୍ତୁ, ଏଇଠି ସବୁ, ବାପରେ। ହଁ ବା, ଏରା ଖସି ବି ଯାଉଛି ନାଇଁ କି? ବହୁତ ଖତରନାକ ରୋଡ଼। ଚାଲ ସାଙ୍ଗମାନେ, ଏଇଠି ପୁରା ଦେଖନ୍ତୁ, ଏସବୁ ଜାଗାରେ ମାନେ ଏତେ ଖତରନାକ ରୋଡ଼ ଯେ କହିବା କଥା ନୁହେଁ। ଆପଣମାନେ ଯିଏ ବି ଆସିବେ, ମାନେ ସାଙ୍ଗସାଥି ଆସନ୍ତୁ, ଏଇଠି ଫ୍ୟାମିଲି ମାନଙ୍କୁ ନେଇକି ଆସିଲେ ବି ଆପଣ ଆସି ବି ପାରିବେନି। ମାନେ ଏଇଟା ଏଇ ପର୍ସନ ଗୁଡ଼ା ଦେଖନ୍ତୁ, କେତେ ପୁରା ପାହାଡ଼, ବହୁତ ହାଇଟ୍ ଜାଗା। ଆଉ ପାଣିର ସ୍ରୋତଟା ବର୍ତ୍ତମାନ ଅଧିକା ଅଛି, କାଦୁଅ ଫାଦୁଅ ବି ହେଇଛି। ଆପଣମାନେ ଯଦି ବି ଆସିବେ, ଜୋତା ପିନ୍ଧିକି ଆସନ୍ତୁ। ଏ ଚପଲ ପିନ୍ଧିକି ଯଦି ବି ଆସିବେ, ଆପଣମାନେ ପୁରା 70-80% ପୁରା ତଳକୁ ଖସି ପଡ଼ିବେ। ଆଉ ତଳକୁ ଖସି ପଡ଼ିଲା ଏଠି ଆପଣମାନେ କୁଆଡ଼େ ଯିବେ ବି ଠିକ୍ ଠିକଣା ନାହିଁ। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଆଗକୁ ସବୁ ଜିନିଷ ଗୁଡ଼ା ଦେଖାଉଛି, ଆସନ୍ତୁ।
ସାଙ୍ଗମାନେ, ଫାଇନାଲ ପୁରା ଏଇଟା ହେଉଛି ଡାବରଖୋଲ ୱାଟରଫଲ୍। ଏଇଟା ଆପଣମାନେ ଦେଖିପାରୁଥିବେ, ପାଖାପାଖି 100 ମିଟର ଉପରୁ ପୁରା ପାଣିଟା ପୁରା ପଡ଼ୁଛି। ଦେଖିପାରୁଥିବେ, ଯେହେତୁ ବର୍ଷା ଟିକେ ଅତ୍ୟଧିକ ହେଇଯାଇଛି, ପାଣିର ସ୍ରୋତଟା ଅଧିକା ଅଛି। ଦେଖିପାରୁଥିବେ, ଆମର କାହ୍ନା ଭାଇ ଏଇଠି ତିରଙ୍ଗା ଉଡ଼େଇଲେଣି। ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେରେ ସେ ଆକ୍ଚୁଆଲି ତିରଙ୍ଗା ଉଡ଼େଇ ନଥିଲେ, ବର୍ତ୍ତମାନ ଏଇଠି ଆସିକି ଦେଖନ୍ତୁ ସେ ତିରଙ୍ଗା ଉଡ଼େଇଲେଣି। ଆଉ ସବୁ ତାଙ୍କର ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ ସବୁ ସୁଟିଂ ଚାଲିଛି ଏଇଠି। ଆପଣମାନେ ଦେଖନ୍ତୁ, ଲୋକେସନଟା ମାନେ କେତେ ସୁନ୍ଦର ଅଛି। ଆଉ ଆର ନେଚରଟା ଦେଖିପାରୁଥିବେ, ବହୁତ ପୁରା ବ୍ୟୁଟିଫୁଲ୍ ଅଛି। ଆସନ୍ତୁ, ତାର ପ୍ରକୃତ ପୁରା ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆସନ୍ତୁ। ଏଇଟା ସାଙ୍ଗମାନେ, ଏଇଟା ଦେଖନ୍ତୁ ଡାବରଖୋଲ ୱାଟରଫଲ୍। ଦେଖନ୍ତୁ ପୁରା କେତେ ହାଇଟ୍ରେ ପୁରା ପାଣିଟା ପଡୁଛି। ଦେଖନ୍ତୁ, ଏଇଟା ସାଙ୍ଗମାନେ ବହୁତ ଘଞ୍ଚ ଜଙ୍ଗଲ ମଝିରେ ହିଁ ହେଇଛି ଏଇ ୱାଟରଫଲ୍ଟା। ହେତେ ଲୋକଲୋଚନକୁ ଆସିନି। ଦେଖନ୍ତୁ, ତାର ପୁରା ଭିଡ଼ିଓଟା ମୁଁ ଦେଖେଇ ଦେଉଛି। ଯୁଆଡ଼େ ବି ଦେଖନ୍ତୁ ଖାଲି ଘଞ୍ଚ ଜଙ୍ଗଲ। ଦେଖିପାରୁଥିବେ କେତେ ଟପ୍ ଉପରୁ ପାଣିଟା ପୁରା ପଡୁଛି। ଏଇପଟେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ଏପଟେ ବି ଅଛି। ଦେଖନ୍ତୁ, ପବ୍ଲିକ ମାନେ ଆସିକି ଏଇଠି ସବୁ ବଟଲ ଫଟଲ ପଡ଼ିଛି, ମାନେ ଜାଗାଟା ବହୁତ ଅପରିଷ୍କାର ବି ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ବ୍ଲଗ ବର୍ତ୍ତମାନ ଚାଲିଛି। ୱାଓ, ବହୁତ ସୁନ୍ଦର ସାଙ୍ଗମାନେ ଲାଗୁଛି ଡାବରଖୋଲ ୱାଟରଫଲ୍। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇଟା ହେଉଛି ଡାବରଖୋଲ ୱାଟରଫଲ୍। ଚାଲନ୍ତୁ, ଗାଧେଇବାର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ସାଙ୍ଗମାନେ ସବୁ ଗାଧଉଛନ୍ତି। ପୁରା ୱାଟରଫଲ୍ଟା ଆପଣମାନେ ଦେଖନ୍ତୁ, ବହୁତ ପୁରା ସୁନ୍ଦର। ଦେଖନ୍ତୁ, ଆମର ରାଜା ଭାଇ ବି ବହୁତ ଉପରକୁ ବି ଚଢ଼ି ବି ଯାଇଛନ୍ତି। ୱାଟରଫଲ୍ଟା ଦେଖନ୍ତୁ, ବହୁତ ହାଇଟ୍ରୁ ସାଙ୍ଗମାନେ ଏଇ ପାଣିଟା ପୁରା ପଡ଼ୁଛି, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ଆପଣମାନଙ୍କୁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଆଉ ଟିକେ ଏପଟକୁ ମୁଁ ବୁଲେଇକି ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଭିତରେ ହିଁ ଏଇ ୱାଟରଫଲ୍ଟା ରହିଛି। ଆପଣମାନେ ଏଇଠି ଦେଖନ୍ତୁ। ବହୁତ ପୁରା ଲାଗୁଛି ସାଙ୍ଗମାନେ, ବହୁତ ପୁରା ଖୁସି ପୁରା ଲାଗୁଛି।
ଆପଣମାନେ ଆସନ୍ତୁ ଆଉ ଏ ଡାବରଖୋଲ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆଉ ବିପିନ ଭାଇଙ୍କ ସାଥିରେ ଆସିକି ଆମେ ବହୁତ ଏନ୍ଜୟ କରୁଛୁ ଏଇଠି। ବିପିନ ଭାଇ ଆମକୁ ଆଜି ଧରିକି ଆସିଛନ୍ତି ଏଇଠି ବୁଲିବା ପାଇଁକା। ଆଉ ତାକୁ ବୁଲିବାକୁ ଆସିଛୁ, ବହୁତ ଖୁସି ବିପିନ ଭାଇ ଉପରେ। ଏନ୍ଜୟ କରିକି ଆସିବୁ, ପୁରା ଏନ୍ଜୟ କରିକି ଯିବୁ।
ବଢିଆ ଅଛି।
ବଢ଼ିଆ, ପୁରା ଖୁସି ବହୁତ ପୁରା ଲାଗୁଛି, ଖୁସି ପୁରା ଲାଗୁଛି ଏ ୱାଟରଫଲ୍ରେ ଗାଧେଇକି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ହେଉଛି ଡାବରଖୋଲ ୱାଟରଫଲ୍। ଆଉ ଏଇ ଜଙ୍ଗଲ ଆଉ ଏଇ ୱାଟରଫଲ୍ଟାକୁ ଦେଖିଲେ ମାନେ ଏତେ ସୁନ୍ଦର ଲାଗୁଛି, କହିବା କଥା ନୁହେଁ। ଆଉ ଏଇଠିକି ମୋର ଏଇଟା ହେଉଛି ପ୍ରଥମ ଟାଇମ୍। ଆଉ ମୋର ତିନି ଚାରି ପାଞ୍ଚ ଭାଇମାନଙ୍କୁ ମୁଁ ନେଇକି ଆସିକି ଏଇଠି ଆମେ ଗାଧେଇଲୁ। ଆଉ ମୋତେ ଏତେ ଖୁସି ଆଜି ଲାଗୁଛି, କହିବା କଥା ନୁହେଁ। ଆଉ ଆପଣମାନଙ୍କୁ ମୁଁ ଏତିକି ଗୋଟେ ଛୋଟ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଯଦି ବି ଆସିବେ, ସାଙ୍ଗସାଥିମାନଙ୍କ ମେଳରେ ଆସନ୍ତୁ ଆଉ ଫ୍ୟାମିଲିମାନଙ୍କୁ ନେଇକି ଆସନ୍ତୁନି। ଏଇଟା ଯେଉଁ ହାଇଟ୍ ଜାଗା, ଏଇ ଜଙ୍ଗଲ ମଝିଟା ହେଉଛି ବହୁତ ଖତରନାକ ଏରିଆ। ଆଉ ଆପଣମାନେ ଯଦି ବି ଆସିବେ, ସିଙ୍ଗିଲ ଆସନ୍ତୁ, ନହେଲେ ସାଙ୍ଗସାଥିମାନଙ୍କୁ ନେଇକି ତିନି ଚାରି ଜଣ ମାନଙ୍କ ମେଳରେ ଆସନ୍ତୁ। ଆଉ ଆପଣମାନେ ତ ଦେଖିଲେ ଆର ପ୍ରାକୃତିକ ସୌନ୍ଦର୍ଯ୍ୟଟା ମାନେ ଏତେ ସୁନ୍ଦର ଯେ କହିବା କଥା ନୁହେଁ। ଆଉ ଆପଣମାନଙ୍କୁ ଏଇ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।